କଣ କହୁଥିଲ?
ଆମେ ତମେ ଦିଟା ଏଇଠି, ମତେ ବି ସେଇ ତିନିଟା ଯାଇକି ଜୁ ଜୁ ନଡିଆ ଖାଇବୁ।
ଏ ହେ।
ଭାତ ଖାଇଲୁ, ଅଧା ପଳେଇ ଆଇଲୁ ପୁଅ।
ଜୟ ଜଗନ୍ନାଥ।
ଆମେ ଆଜି ଟିଫିନ ବନେଇଛ।
ପୁରା ୟମି ନା?
ହଁ।
जाने के लिए रेडी। ଦାନ୍ତ ଯା ନା, କୋଉ ଦାନ୍ତଟା ହଲୁଛି କହିଦେ। ଦାନ୍ତ ବାହାରିଲା ବେଳକୁ ସାଇଜ ଦାନ୍ତ ହେଇଯାଉଛି ନା? କୋଉ କୋଉ ଦିଟା ଦାନ୍ତ ନୂଆ ଦାନ୍ତ ଉଠିଛି?
ତିନିଟା ଏଠି।
କୋଉଟା କୋଉଟା?
ଏ ଦିଟା ଗୋଟେ, ଗୋଟେ ଏଇଟା ଗୋଟେ।
ସେ ଦିଟା ତଳ ଦିଟା ବି ଛାଡି ଛାଡି ଥିଲା, ଏବେ ଲାଗି ଲାଗି ହେଇଗଲା ନା?
ହଁ। ଶୋଇପଡ଼ିଲି।
ହୁଁ, ଚାଲ ଚାଲ, ସକ୍ସ ପିନ୍ଧ, ସକ୍ସ ପିନ୍ଧ।
ନା।
ଏ ତ ଆସେ। କଣ ଚାଲିଛି?
ଚାଲିଛି ରୋଷେଇ। ଟିଫିନ ସରିଲା, ମାଜା ମାଜି। ଆଜି ରୋଷେଇ କିଛି ହବନି ତ, ସେଇଥିପାଇଁ ମାଜା ହେଇଗଲା ଆଉ।
ଆମେ ବି ଚାଲିଲୁ ଗାଧେଇବାକୁ। ସମସ୍ତେ ଗାଧେଇ ପକେଇଲେଣି, ଆମେ ଗାଧେଇନୁ।
ସମସ୍ତଙ୍କ ଗାଧୁଆ ସରିଗଲାଣି, ତମର ଏବେ ସରିବନି।
6ଟା ହେଲା ତ।
6ଟା ହେଲା ଏବେ?
6ଟା 20।
Okay.
ପାଗ ପୁରା ମେଘୁଆ ଅଛି।
ଭଲ ଲାଗିବ ପାଗଟା। ଆଜି ଗୋଟେ ଜାଗାକୁ ଯିବା, ତାର ବ୍ଲଗ କରିବା ହେଲା, ଦେଖିବା। ପାଗଟା ଟିକେ
अच्छा मौसम।
ଆମେ ଆଜି ଟିଫିନ ବନେଇଛ।
ପୁରା ୟମି ନା?
ହଁ।
ଟେଷ୍ଟି।
Yes.
ଆଜି ପୁରା ଟିଫିନ ଫିନିଶ ହେଇଯିବ। ଟିଫିନ ତାର କେବେ ଫିନିଶ ହଉନଥିଲା, ସେ ଆଜି କହୁଛି ଫିନିଶ ହେଇଯିବ। ଦେଖାଯାଉ। ଏତିକି ନା ଆଉ ଦେବି?
ଏଇଟା କାଟିଦିଅ।
ନାଇଁ, ଏତିକି ପୁରା ସମାନ।
ଏତିଟା କି?
8 9ଟା, 3 4 5 6 7 8 9।
କେତେଟା ଏଇଟା? ଏତିକି କେତେଟା?
ଏତିକି 5।
ଫାଇଭ ଏତିକି?
4।
5 9।
କହିଲା, ମମି, ଆଜି ଟିଫିନଟା ପୁରା ଫିନିଶ ହେଇଯିବ।
ହେଇଯିବ।
କହୁଛି ତ। ବାବା ଗାଧେଇକି ପଳେଇ ଆସିଲେ। କିନ୍ତୁ କହିଲି କଥାଟା କତି।
ବାବା ଗାଧେଇ ଆସିଲେ।
କେତେ ଦିନ ପରେ
କେତେ ଦିନ ପରେ ହାଲୁଆ ହେଇଛି ବି ତାକୁ ଭଲ ଲାଗୁଛି।
ସକାଳୁ ସକାଳୁ ସଜବାଜ କୁଆଡେ?
ସକାଳୁ ସକାଳୁ ସଜବାଜ ମନ୍ଦିର ଯିବା ପାଇଁ।
ଆଜି ଏକାଦଶୀ।
ଆଜି ଏକାଦଶୀ। ବହୁତ ଦିନ ହେଲା ଭିଡିଓଟା କରିନଥିଲି, ବ୍ଲଗଟା। ଆଜି ଏକାଦଶୀରେ ବ୍ଲଗ ଷ୍ଟାର୍ଟ କଲି ଆଉ ଏବେଠୁ ଡେଲି ଡେଲି ବ୍ଲଗ ଅପଲୋଡ କରିବି ବୋଲି ଭାବୁଛି। ନାଇଁ, କରିବା, କରିବାନି?
ହଉ।
କରିବା। ବେଳେ ବେଳେ ଗୋଟେ ଗୋଟେ ଦିନ ମିସ୍ ହେଇପାରେ, କିନ୍ତୁ ବ୍ଲଗ କରିବା।
ଚାଲୁ।
ଆଗକୁ ଆଗକୁ ବହୁତ ବଢିଆ ବଢିଆ ଭିଡିଓ ବି ଆସିବ। ଆପଣମାନେ ତ ରିଲ୍ସ ଦେଖି ଦେଖି ଜାଣିପାରୁଥିବେ କିଛି କିଛି କଣ କଣ ଭିଡିଓ ଆସିବ ଆଗକୁ, ନାଇଁ?
ହୁଁ।
ଆଉ ଆମ ପିଙ୍କି ପାଇଁ ଗୋଟେ ସରପ୍ରାଇଜ ଅଛି ଆଗକୁ, ଆପଣମାନେ ଦେଖିବେ। ଆଉ ତାକୁ ବି ସରପ୍ରାଇଜ ଟା ଦବା।
ତ ବୋଲନା।
ତାକୁ ଦବା ସରପ୍ରାଇଜ ଟା। କଣ ସରପ୍ରାଇଜ ସିଏ କଣ ଜାଣିପାରିବ ନା କଣ? ଆଁ?
ହଉ ହଉ, ଦେଖିବା ସେଇଦିନ ତ।
ହଁ, ନାଇଁ, ହେଇପାରିବ ଯଦି, କାହିଁକି ନା ଟାଇମ ନାହିଁ ତ ବହୁତ କମ, ହେଇପାରିବ ନା ନାଇଁ ଠିକ ନାହିଁ, ନାଇଁ କି?
ହୁଁ।
ଆଉ ଆମର ଗୋଟେ ନନ୍ନା ମୁନ୍ନା ଆସୁଛି ଆଗକୁ, ଆପଣମାନେ ବ୍ଲଗ ଦେଖୁଥାନ୍ତୁ, ଜାଣିବେ ଆମର।
ଜଗନ୍ନାଥ ମନ୍ଦିର ଯିବ।
ହୁଁ, ଆଜି ହଉଛି ଏକାଦଶୀ, ସେଥିପାଇଁ ଯିବୁ। ଆମେ ଏକାଦଶୀ କରୁଛୁ ଦି ଜଣ।
କିଛି ଗୋଟେ ହେବା ଦରକାର ନା, ପାଖରେ ଗୋଟେ ପୂଜାଟେ ହେବା ଦରକାର।
ଚାଲ ବାହାରିବା, ମାମାକୁ ନେଇକି ଯିବା। Hello, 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 hi, good morning, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜଗନ୍ନାଥ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। ତ ବହୁତ ଦିନ ପରେ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି, ବହୁତ ଦିନ ପରେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ଯିବା ଘରକୁ, ମାମାକୁ ନେଇକି ଆମେ ମନ୍ଦିର ଯିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think.
କିଲୋଟେ ନେଇଯିବ। ଖରା ଗୁଡ଼ା। ତୁଳସୀ ମାଳ।
ସେପଟେ ବି ମାଳ।
କୋଉଠି ମାଳ କରି ଆଣିବା କଥା।
ସକଳ ଭୂତ ଆତ୍ମସାଇ ବୃଷଭ ପରମ ପ୍ରଭୁ ପ୍ରଭୁ ଚରଣେ ବନ୍ଦତି ନିଚୟ ରଘୁ ମୋର ଚିତେ ମନୋନୀତ ଜଗନ୍ନାଥ ଋଷଭ ଗୋବିନ୍ଦ ସହିତ।
ଜୟ ଜଗନ୍ନାଥ। ପୂଜା
ଭରତ ଖୋଜନ୍ତି।
ତମେ ଚନ୍ଦନ ଲଗେଇବନି। ମାମା ପାଇଁ ଟିକେ ଆଣିଦିଅ। କମଳାଟା ମିଠା ଲାଗିଲା ନା ନାଇଁ କଦି? ଆଁ, ସେ ଲୋକଟା କହିଲା ପରା କିଲୋଟେ ନଉଛ, ଆଉ ଥରେ ଭାବିବ ମୁଁ କାଇଁ ଆଉ କିଲୋ ନେଲିନି।
ତମେ ମିଠା ଲାଗିଲା ନା ନାଇଁ ନା?
ଜମା ମିଠା ନାହିଁ। ଆଉ ଏବେ ଖାଉଛୁ କି ଆଉ ଥରେ ଗୋଟେ କାଢିକି? କଦଳୀ ଖାଉଛି। ହାଲେ ହେଲୁ। ଆଁ ଆୟୁ, ତମ ଭେନୁ କହିଥିଲି ବା, ଶୁଣୁନୁ। ତତେ ସେଠି କହିଲେ କି ଅଙ୍କଲ ଏଠି ରୁହ ବୋଲି? ଆଉ କଣ କହିଲେ? କୁଆଡ଼େ ଯିବୁ?
ପିଲା ଲୋକଟା ଦଉନି ଦିଟା।
ଆୟୁ, କଣ ଖାଇବା ଆସୁଛୁ ରେ? କଣ?
ପାପୁଡ଼ି।
ପାପୁଡ଼ି ନା?
ନା, ଏଇଟା ଦିନ ବେଳେ ମଧ୍ୟ ଧରିକିରି ପଳେଇଆ।
ଆଜି ଆଉ ଥରେ ହବ।
କଣ ହବ?
ପୂଜା।
କି ପୂଜା?
ଗଣେଶ।
ଭୋକ ହେଲାଣି? ଭୋକ ନାହିଁ, ଶୋଷ ହେଲାଣି। ଆଜି
ପେଜୁଆ ପେଜୁଆ ଦିଶୁଛି।
ସେ କପଡ଼ାଟା ଦେବି, ସେଇଟା ସେ କପଡ଼ା।
3ଟା ବାଜିଲାଣି, ବର୍ତ୍ତମାନ ପାଣି ପିଆ ହେଇଛି।
3ଟା ବାଜିଲାଣି, ପାଣି ପିଇନ, ସେଥିପାଇଁ ଠାକୁର ମନସ୍କାମନା ପୂର୍ଣ୍ଣ କରିବେ।
ଟୋଟାଲି ପାଣି ପିଇନି, ପାଣି ଟିକେ ପିଇବା ଆଉ। କଣରେ ଦହି ପାଣି?
ଦହି ପାଣି।
ତୁ ସେଇଠି କଣ ଓହ୍ଲେଇଲୁ? ଲୁଚିଛି ବୋଲି ମୁଁ
କଣ?
କୋଉଠି ଲୁଚିଥିଲା?
ମତେ ଦେଖାଯାଉନି। ମୁଁ କହିଲି ତାକୁ ଗାଡି ବାଲା କହିଲି ସିଏ କାହିଁ?
ମୁଁ ତ ଗାଡି ବାଲା କହିଥିଲି ତ ଗାଡି ଅଙ୍କଲ କଣ ଯାଉ।
ଯାଉନୁ। ନାଇଁ।
ଭାତ ଖାଇଲୁ ଅଧା ପଳେଇ ଆଇଲୁ ପୁଅ।
କଣ ଲାଗୁଛି କହ? ଟେଷ୍ଟି।
ଟିକେ ପକେଇଦା, କାଇଁ ପଚାରୁଛୁ?
କାଇଁ, କଣ ପାଇଁ କାଟିଲ?
କାଟିକି ଲଙ୍କା ମନ୍ଥିକି ଯେ।
ମେଣ୍ଟୁଲାନି।
ସୁନା ଗହଣା କାଢିକି ଥୋଇଦେଲି।
କଣ ପାଇଁ?
ସେ ଚୋକରଟା ଯୋଉ ସେଇଟା ପିନ୍ଧି ଯୋଉ ପିନ୍ଧିଥିଲେ, ସେଇଟା ପିନ୍ଧିଲେ କେତେ ମୋଟା ଦେଖାଯାଉଥିଲା ମାନେ? ସେଇଟା ବେଶୀ ଲାଗି ରହୁଥିବ। ଏମିତି କଣ ଲାଗୁଛି, ଆମ ବେକଟା ଟିକେ ଛାଡିଗଲା ଭଳିଆ ସେ ଲାଗିଲା ଭଳିଆ ଲାଗୁଛି। କଦଳୀ ପଡିବ?
ନା, ହଁ।
ନଡିଆ?
ନଡ଼ିଆ ଟିକେ ପକେଇ ଦିଅ।
ଆମ ଘରେ ଉପାସିଆ 2, 4, 5 ଜଣ।
କିଏ କି? ହଁ।
5 ଜଣ। ଦେ ଦେ, ମୁଁ କରିଦି ଦେ। ତୁ କାହିଁ ତୋ ମା ପିଲା କରି ହଉଛୁ? ଦେ, ତୁ କରିବୁ ନା କରିପାରୁନୁ, ତୁ ଦେ ଦେ କରୁଛୁ, ଦେ।
ୟା ପୂର୍ବଦିନ ତୁ କେତେ ସ୍ପିଡରେ କରୁବା?
ତୁ କରିପାରିବୁ ଏବେ? ଏବେ ତତେ କାମ କରିବା କଥା ନାହିଁ। କାହିଁ କରୁଛି? ତତେ କହୁଛି ଆମ ଘରୁ ଚାହାରି।
କିଏ ମୁଁ କାମ କରୁଛି?
ଏ ନଡ଼ିଆ କରିଲୁ ନା ନାଇଁ? ଖୁଡି ଘରେ ଏଇଟା ନାଇଁ
କେତେ କରିବା ଯେ।
ସାଇଜରେ କୋଉଟା ଗୋଟେ ଇଏ ହେଇକି ଆଣୁନ, ଏଇଟାରେ କଣ ସାଇଜରେ ବାହାରୁଛି?
ଆଉ କିଛି ନାହିଁ।
ନଡ଼ିଆ କୋଉଟା ନାଇଁ ଲୋ, ଏମିତି ଗୋଲ୍ଡ ହେଲେ ଏମିତି ହେଇଥାନ୍ତା।
ଓହୋ, ଗୋଲ ନଡ଼ିଆ ହେଲା।
ହଁ, ଭଙ୍ଗା ନଡ଼ିଆଟା ଦେଇଛୁ, ସାଇଜ ଭାଙ୍ଗିନି ଆଉ। କଣ ପାଇଁ?
ଫାଟି ଯାଇଥିଲା ଟିକେ ଆଉ ଭାଙ୍ଗି ଫେଡ଼ା କରିଦେଲି।
ସେଟା ବଡଟା ବି ହବ।
ସେଇଟା ଦଉନୁ। ହୁଁ।
ଆଜି ଆମର ମୋର ସୁଭଦ୍ରା ଯୋଜନା ପକଉନ, ମତେ 50,000 ଟଙ୍କା ମିଳନ୍ତାନି? ହଁ, ମିଳନ୍ତା।
ପକେଇବା।
ପକା।
ତମେ ପିଅ।
ମୁଁ ତ ପିଇବି, ତୁ ପିଇବୁ ନା ନାଇଁ ପିଙ୍କି କହ? ପିଇବୁ?
ସେ କରୁଛନ୍ତି।
ଆସ।
I କବାଟ ଦେଇକି କବାଟ ଦେବା।
ନିଅ, ଦହି ଟିକେ ପିଇଦିଅ, ଦହି ଟିକେ ପିଇଦିଅ। ଟିକେ ନା ପିଅ, ମିଠା ପଡିଛି।
ନାଇଁ।
ପିଉନା କି?
ମୁଁ ପିଇପାରିବିନି ନା।
କାଇଁ?
ନାଇଁ, ମୋତେ ହବନି ତ।
ଚାଖ ଏତିକି।
ନାଇଁ ଲୋ, ଚାଖିଲେ ନାହିଁ, କିଛି ନାହିଁ।
ଭଲ ନାହିଁ?
ନା, ମତେ ଭଲ ନାହିଁ, କାହିଁକି ନାହିଁ ତମେ ମୋର ଫୁଲ ହେଇଗଲା, ତୁମେ ଥଣ୍ଡା ଟିକେ ପିଇପାରିବ।
ଆଉ କଣ ଜଳଖିଆ ଖାଇଲ?
ହଁ।
ବାପାଙ୍କର ଜଳଖିଆ ନା ଉପମା। କଣ ଖାଇଲେ ବାପା? କଣ ଖାଇଲ ଟିକେ କୁହ ଭିଡିଓଟାରେ।
ସୁଜି ଉପମା ତରକାରୀ ଆମର ସେତା ନହେଲେ।
ସେତିକି, ନହେଲେ ରୁଟି ପରଟା।
ପରଟା।
ରାତି ପରଟା ବାପା ଖାଇ।
ଆଉ ଦହି ପିଇଲେ ମୋ ଦିନ ଏତେ ତୁମି।
କଣ କହୁଥିଲ?
ଆମେ ତମେ ଦିଟା ଏଇଠି, ମତେ ବି ସେଇ ତିନିଟା ଯାଇକି ଯୋଉ ନଡ଼ିଆ କରିବୁ।
ଏହେ।
ମୁଁ କୋରେଇଲି ଯେ ମୋ ଦ୍ୱାରା ହେଲାନି।
କଣ କରିବ, ଆମ ହାତରେ ହେଲାନି ତ ତାଙ୍କେ ଆସିଲେ ବାହାର କରିବା ପାଇଁ ଆଉଥରେ। ଆଉ ଇଆଡ଼େ ଯେ ଦହି ସରିଗଲୁ, ଗୋଟେ ପିଲା କାନ୍ଦିଲା ହେଲେ ଆଉଥରେ ତା ପାଇଁ ଆଣା ହେଲା ଦହି।
ମୁଁ କାନ୍ଦିଲି।
ର। ଆଉ ସେଇଟା ପକା।
ନିଅ ନିଅ।
ପୁରା ପକଉନୁ, ଟିକେ ରଖିଥା ମୋ ପାଇଁ।
କେତେ ଖାଇଦବ ନଡ଼ିଆ?
ନାଇଁ, ଆଉ ଟିକେ ପକେଇଦେ। ହଁ, ସେଠି ଥାଉ।
ଇଏ କେତେଟା ଗ୍ଲାସ ଧରିକି ବଇଥିଲେ ପିଇବାଲି ନା ମୁଁ ଏତେ ପିଇଲି।
ଦେଇଦେ, ସେଇଟା ଦେଇଦେ।
ଏଇଟା ମାମା ଢାଳି ଆସୁ। କଣ ହେଲା? ମୁଁ ପରେ ଅଧା।
ହଁ, ଭିଡିଓ ହଉଛି ହେଲେ ପୁରା ଷ୍ଟାଇଲରେ ପୁଚିଲ ମାସି। ହଁ, ଭିଡିଓ ହଉଛି ହେଲେ ପୁରା ଷ୍ଟାଇଲରେ ପୁଚିଲ ମାସି।
ତ ପିଇବା ପିଇବି ସରିଲା ଆଉ ଏବେ ଗୋଟେ ମୋର ପାର୍ସଲ୍ ଆସିଲା, ତ ମୁଁ ସେଇଟା ଅନବକ୍ସିଂ କରୁଥିଲି। ଦେଖନ୍ତୁ, ମୁଁ ଏଇଟା ଗୋଟେ କଟନ୍ ଶାଢ଼ୀ ଅର୍ଡ଼ର କରିଥିଲି, ମାନେ ମୁଲମୁଲ କଟନ୍, ଆଉ ବହୁତ ବଢ଼ିଆ ଆସିଥିଲା। ମାନେ କପଡ଼ା ବହୁତ ବଢ଼ିଆ କଟନ୍, କିନ୍ତୁ ମୋତେ ଲାଗୁଥିଲା ଏଇଟା ୟୁଜ୍ ହେଇଯାଇଛି ଆଗରୁ, ମାନେ ସେଇଭଳି ଲାଗୁଛି, ମାନେ ଟିକେ ମଇଳା ମଇଳା ଏମିତି ଦେଖାଯାଉଛି ଫଟୋରେ, ମାନେ ଭିଡ଼ିଓରେ ତ ଏତେଟା ଦେଖାଯାଉନି, ବଟ୍ ରିଏଲରେ ଲାଗୁଛି। ବଟ୍ କପଡ଼ା ବହୁତ ସଫ୍ଟ, ମାନେ ବହୁତ ସଫ୍ଟ, ଭଲ ଲାଗୁଥିଲା। କିନ୍ତୁ ତା'ର ଯେଉଁ କଲର୍ ନା, ମାନେ ଯେଉଁଟା ମାନେ ପିକ୍ରେ ଶୋ ହେଉଛି, ଏମିତିରେ ସେଇଟା ଟିକେ ମାନେ ଲାଇଟ୍ ଏମିତି ହେଇଯାଉଛି। ଆଉ ଅଦରୱାଇଜ୍ ଆଉ ସବୁ ଠିକ୍ଠାକ୍ ଅଛି, ମାନେ ଭଲ ଅଛି। କିନ୍ତୁ ସେଇ ଗୋଟେ ଜିନିଷ ପାଇଁ ମୁଁ ସେଇଟା ରିଟର୍ଣ୍ଣ କରୁଛି। ବଟ୍ ଆଉ ଗୋଟେ ଜାଗାରେ ବି ଟିକେ ଫାଟି ଯାଇଛି କପଡ଼ାଟା, ତ ସେଥିପାଇଁ ମୁଁ ରିଟର୍ଣ୍ଣ କଲି। କିନ୍ତୁ କଟନ୍ ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଶାଢ଼ୀଟା, କଟନ୍ ଶାଢ଼ୀଟା କହିବେ।
ତମେ ତ ସଜବାଜ ହେଇକି ଗଲା, ଏବେ କଣ ନାଇଟି ପିନ୍ଧିକି ଆଇଲ?
ସଜବାଜ ହେଇକି ଗଲି, ଅଜା ଘରେ ଥିଲି, ନାଇଟି ପିନ୍ଧି ଆଇଲି। ତୁ ଦାନ୍ତଟା ଟିକେ ଦେଖେଇଲୁ ପୁଅ। ମୋ ପିଲାର ଆଜି ଦାନ୍ତ ଭଙ୍ଗା ହେଇଯାଇଛି, ବଢିଆ ଦେଖାଯାଉଛି। ଛାଡ଼, ସିଏ ଖୋଲିବ, ଛାଡ଼।
ଏଇଟା ଖୋଲ, ଏଇଟା ଖୋଲ।
କିଛି ବାକି।
ତାକୁ ମଜା ଲାଗୁଛି ଖୋଲିବା ପାଇଁ।
ଗୋଟେ ମାଡ଼ରେ।
କଣ ଆସିକି ସବୁ ଏମିତି ଚାରିଆଡ଼େ ଫୋପାଡ଼ିଛୁ ସବୁ? ଆଁ, ଆୟୁ, କଣ ଚଲେଇଛୁ?
ଲେଖୁଛି ଆଜି କଣ?
କଣ କି ଆଜି?
ହିନ୍ଦୀ ଦିବସ।
ହଁ, ହାଫ୍ କଣ ଲେଖିଛୁ?
HAPPY।
H ପୁରା ମୋଡ଼ି ହେଇ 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 ହେଇଯାଇଛି। ହାପି
ହିନ୍ଦୀ।
ହୁଁ, କାହିଁକି ନେର କିଏ କି ଅଛି ଜଣା ନାହିଁ ତ ଭଲରେ। ଆଉ କେଡ଼େ ବଡ଼ ହାପି, ଏଠି ଟିକେ ହିନ୍ଦୀ, ଏଠି ଚୁଆଁଟେ ଦିବସ। କି ଦାନ୍ତ, କି ଦାନ୍ତଟା ସୁନ୍ଦର ଦେଖାଯାଉଛି। ଆଜି ମୋ ପିଲାର ପୁରା ଦାନ୍ତ ଭାଙ୍ଗିଲା। କାଇଁ ଦେଖୁନୁ ଟିକେ, ଦେଖା, ଦେଖଉନୁ।
ଷ୍ଟାଇଲିଶ।
ଦେଖନ୍ତୁ, ଦାନ୍ତ ଆଜି ଭାଙ୍ଗିଲା, ସେ ଭିତରେ ଗୋଟେ ଦାନ୍ତ ଉଠି ଯାଇଛି। ତଳ ଦାନ୍ତ ବି ଯୋଉଦିନ ଭାଙ୍ଗା ହେଲା, ସେଦିନ ବି ତଳରେ ଗୋଟେ ଦାନ୍ତ ଉଠି ଯାଇଥିଲା।
ମୁଁ ଦେଖି ଷ୍ଟାଇଲିଶ।
ଚାଲ, ବାଏ ବାଏ, ପୁଣି ଦେଖା ହବା ଆୟୁ।
ନେକ୍ସଟ।
ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
କାଲି।
Bye bye.
କାଲି।
ମାଗିନି ବୋଲି ମୁଁ ତତେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ଯୁଗେ ଯୁଗେ ପରା ମୋହରି କୋଳକୁ ଏମିତି ଆସୁଥା, ଏମିତି ଆସୁଥା। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା।